ଗୋଟିଏ ଲୋକ ସେମିତି ଭଲ ଲୋକ ନ ଗଢ଼ନ୍ତୁ। ତେଣୁ ସେଇ ଜିନିଷଟା ମୁଁ ବହୁତ ମିସ୍ କରୁଛି। ମୁଁ ସେଥିପାଇଁ 4 ବର୍ଷ ହେଲା ମୁଁ ସେଥିପାଇଁ ଏଠିକି ଆସୁନଥିଲି କେବଳ ଏଇଥିପାଇଁ। କିନ୍ତୁ ଆଜି ମୋ ଅପାର ବାର୍ଥଡେ ବୋଲି ଆସିଲି ଆଉ ଏମାନଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। କିନ୍ତୁ ମୁଁ ତାକୁ ତାର ଅଭାବ ମତେ କେହି ପୂରଣ କରିପାରିବେନି।
ଡାକିଲି ଅମରେଶ, ଆସ ଯିବା ଆଦିତ୍ୟ ପାଖକୁ।
ମୁଁ ତାକୁ ଯାହା ଜାଣିଛି, ଆପଣମାନେ କଣ ତ ବାପା ମା ଜାଣିଥିବେ, ବଟ୍ ମୁଁ ପର୍ସନାଲି କହୁଛି, ମୁଁ ବହୁତ ଭଲ ପାଏ ଆଉ ତାକୁ ମୁଁ କେବେ ଭୁଲି ବି ପାରିବିନି। ଆଉ ଲୋକ ତ ବହୁତ ରାଜନୀତି କରୁଛନ୍ତି ତାକୁ ନେଇକି, ସେସବୁ ଜିନିଷ ମୋର ପଶିବାର ନାହିଁ। ମୁଁ ସେଥିପାଇଁ ଆଭଏଡ୍ କରି ରହିଥିଲି। ଆଉ ଭଗବାନ କରୁଛି ସେ ଯୋଉଠି ବି ଥାଉ, ଆତ୍ମାର ସଦ୍ଗତି ମିଳୁ, ଭଲରେ ରହୁ ଆଉ ତାକୁ ସେଇଭଳି ପୁଅ ସମସ୍ତଙ୍କୁ ମିଳୁ। ତାଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଏମାନେ ବି ଆମର ଗୋଟେ ଗୋଟେ ଦିଲର ଟୁକୁଡ଼ା ଏମାନେ ସବୁ।
କାନ୍ଦନ୍ତୁନି ମାଉସୀ।
ସେତିକି ଭଲ ପାଇବା ଥିଲା ବୋଲି ଏମାନେ ଆମ ପାଖରେ ଅଛନ୍ତି।
କାନ୍ଦନ୍ତୁନି।
ଆଉ ସବୁ ସମ୍ଭବ କେବଳ ସେ ଆଦିତ୍ୟ ପାଇଁ। ମାଉସୀ, କାନ୍ଦନ୍ତୁନି, ଜମା କାନ୍ଦନ୍ତୁନି।
ବହୁତ ବର୍ଷା, 2 ଦିନ ଏବେ ବର୍ଷା ହବ।
କାଲି ବି ଅଛି।
ରୁହନ୍ତୁ, ମୁଁ ଟିକେ
ଭିତରେ କି ନାହିଁ?
ମୁଁ କଣ ଜାଣିଛ, ଯାହା ଭାଗ୍ୟରେ ଯୋଉଟା ଲଟେରୀ ଫିଟିଲା ଫିଟିଲା। ପଳେଇ ଆସିଲାଣି।
ସମସ୍ତଙ୍କ ପାଇଁ ଅଛି, ସମସ୍ତେ ମିଶିକି।
ଲଟେରୀଟା ଫିଟିଲା।
ମୁଁ ଅଧଘଣ୍ଟାରେ ଅଛି ମା, ଅପୂର୍ବରେ ଅଛି।
ଆଉ ମାନେ ଆପଣ କେତେ ମେମ୍ବର ଅଛନ୍ତି?
ଆମେ ତ ଏମାନେ ସବୁ ଏଗାର।
ଆପଣ ଅଛନ୍ତି ମାନେ ଏଇଆ।
ଆଶିଷ, ଫଟୋ ଆଣ ତ ଭାବି ଆଣି।
ଆସୁଛି, ଆସୁଛି। ଦିଅନ୍ତୁ, ଦିଅନ୍ତୁ।
ଦିଅ, ଭାଜି ଦିଅ। ସମସ୍ତଙ୍କ ପାଇଁ ଆସିଲା।
ଆଜ୍ଞା, ଯାହା ହଉ, କେତେ କମ ବୁଝିପାରୁନି ତାଙ୍କ କଥା। ଦେହ ଠିକ ଠାକ ଅଛି? ଯାହା ହଉ, thank you. Jagannath ଆପଣ ସେମିତି ଭଲରେ ରୁହନ୍ତୁ। ସ୍ମାଇଲ୍ ସବୁବେଳେ, ସ୍ମାଇଲ୍ ସବୁବେଳେ। Thank you. ବହୁତ ଭଲ।
ସେ ରୋଷେଇ ଦାୟିତ୍ୱ ନେଇଛନ୍ତି।
ଆପଣ ରୋଷେଇ କରୁଛନ୍ତି, ବଢିଆ। ତାହେଲେ ଆପଣ ଘରର ଲକ୍ଷ୍ମୀ। ଆପଣଙ୍କ ବିନା କିଛି ଚଳିବନି।
ଏଇ ନିଅନ୍ତୁ।
ପୁରା ଭଣ୍ଡାର ନିଅନ୍ତୁ, ଭଣ୍ଡାର ନିଅନ୍ତୁ, ଘରେ ଦିଅନ୍ତୁ, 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 ଦିଅନ୍ତୁ।
ନାଇଁ, ଟିକେ ମଜା କଲି ବାପା ମାଙ୍କ ସାଙ୍ଗରେ। ଇଏ କଣ ଧୁକୁଡୁ ଧାକୁଡୁ ହେଇଯିବେ। ଆରେ, ସେ ତ ଏତେ ସ୍ନେହ ପାଇଗଲା ସେ। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
ମାଉସୀ ବଢିଆ ସୁନ୍ଦର, ମାଉସୀ ସୁନ୍ଦର ହେଇଛି ଆଜି, ପୁରା ସୁନ୍ଦର ହେଇଛି ସତରେ।
ଏଇଟା ଲଗେଇ।
ସୋ ସ୍ୱିଟ୍, ପୁରା ସୁନ୍ଦର ସୁନ୍ଦର। Smile please.
ଆସନ୍ତୁ, ଆପଣ ଆସନ୍ତୁ ଟିକେ।